କ୍ରିକେଟ ଜଗତରେ ଆତଙ୍କ ଖେଳାଇଲେ ମ୍ୟାକ୍ସୱେଲ୍ ତ ରସିଦ ଖାନଙ୍କୁ ଆସିଲା ଜ୍ୱର। କାନ୍ଦି କାନ୍ଦି ଭାରତ ପାଇଁ ଯାହା କହିଲେ, ଶୁଣିଲା ପରେ କରିବେ ସଲାମ। ହଁ ଆଜ୍ଞା, ମ୍ୟାକ୍ସୱେଲ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଫଗାନିସ୍ତାନ ବିପକ୍ଷରେ 291 ରନ୍ର ପିଛା କରି ଇତିହାସ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 3 ୱିକେଟରେ ଜିତି ସେମିଫାଇନାଲରେ ପ୍ରବେଶ କରିଥିଲା ବେଳେ 201 ରନ୍ ସ୍କୋର କରି ମ୍ୟାକ୍ସୱେଲ୍ ଆଫଗାନି ବୋଲରମାନଙ୍କୁ କନ୍ଦାଇ ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅଷ୍ଟ୍ରେଲିଆର 7ଟି ୱିକେଟ୍ ମାତ୍ର 91 ରନ୍ ମଧ୍ୟରେ ପଳାଇଥିଲା, ସେହି ସମୟରେ ମ୍ୟାକ୍ସୱେଲ୍ ଓ ଅଧିନାୟକ ପ୍ୟାଟ୍ କମିନ୍ସ ନିଜର ଦାୟିତ୍ୱ ତୁଲାଇବାରେ ବ୍ୟସ୍ତ ହୋଇପଡ଼ିଥିଲେ। ଗୋଟିଏ ପଟେ ମ୍ୟାକ୍ସୱେଲ୍ ଲଗାତାର ଛକା ଚୌକାର ବର୍ଷା କରୁଥିବା ବେଳେ ଅଧିନାୟକ ପ୍ୟାଟ୍ କମିନ୍ସ ତାକୁ ଭରପୁର ସାହାଯ୍ୟ କରୁଥିଲେ। ଆଉ ଏହିପରି ଭାବେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଅତି ସହଜରେ 3 ୱିକେଟ୍ ଥାଇ ଜିତି ନେଇଥିଲା। ତେବେ ଅଷ୍ଟ୍ରେଲିଆର ଏହି ବିଜୟ ପରେ ଭାଙ୍ଗି ପଡ଼ିଥିଲେ ଆଫଗାନିସ୍ତାନର ଖେଳାଳିମାନେ। ଖାସ୍ କରି ରସିଦ ଖାନ ଡ୍ରେସିଂ ରୁମ୍ରେ କାନ୍ଦୁଥିବାର ନଜର ଆସିଥିଲେ। ସବୁଠାରୁ ବଡ଼ ଦୁଃଖ ଖବର ହେଉଛି, ରସିଦ ଖାନଙ୍କୁ ଜ୍ୱର ବୋଲି ନିଜେ ରସିଦ ଖାନ ନିଜ ଟ୍ୱିଟର ଆକାଉଣ୍ଟରେ ଫଟୋ ପୋଷ୍ଟ କରି ଏକ ଅଜବ ପ୍ରକାର ବୟାନ ଦେଇଛନ୍ତି। ସେ ଭାରତ ପାଇଁ କହିଛନ୍ତି, "ଭାରତ ଆମର ପ୍ରତିଶୋଧ ନେବ। ମୁଁ ଚାହୁଁଛି ଭାରତ ଏଥର ବିଶ୍ୱକପ୍ ଟ୍ରଫି ଉଠାଉ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରସିଦ ଖାନ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ମଧ୍ୟରୁ କେଉଁ କ୍ରିକେଟରଙ୍କୁ ପସନ୍ଦ କରନ୍ତି, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।